ଫଟାଫଟ କ୍ରିକେଟର ମହାସମର 2024 ଆଇପିଏଲ ଆଜି ସମାପ୍ତ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍କଣ୍ଠା ଅଛି। ଆଜି ଆଉ ସନ୍ଧ୍ୟା ସମୟରେ ଫଟାଫଟ ଆଇପିଏଲର ଫାଇନାଲ ମ୍ୟାଚ୍ ଖେଳାଯିବ। ଗୋଟେ ପଟେ କେକେଆର୍, ଅନ୍ୟପଟେ ହାଇଦ୍ରାବାଦକୁ ଆଜି ସାମ୍ନା କରିବ। ଯେହେତୁ ଦୁଇ ଦଳ ଗୋଟେ ପ୍ରକାର ଉଭୟ ଉଭୟଙ୍କ ମଧ୍ୟରେ ଟକ୍କର ଦେଇ ଆଜି ଫାଇନାଲରେ ପହଞ୍ଚିଛନ୍ତି। ଆଜି ସନ୍ଧ୍ୟାବେଳର ଅପେକ୍ଷା, ଦୁଇ ଦଳ ତାଙ୍କର ନିଜ ନିଜକୁ ସାମ୍ନାସାମ୍ନି କରିବେ। ଅଧିକାଂଶ ଫ୍ୟାନ୍ କେକେଆର୍କୁ ଏଠି ସପୋର୍ଟ କରୁଛନ୍ତି। ଆମେ ଅଛୁ କଟକ ବାଲିଯାତ୍ରା ପଡ଼ିଆରେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଯେଉଁ ଯୁବକ ଅଛନ୍ତି, ସେମାନେ ଖେଳପ୍ରେମୀ ଅଛନ୍ତି, ସେମାନେ କେକେଆର୍କୁ ସପୋର୍ଟ କରୁଛନ୍ତି। ମୋ ସହିତ କିଛି ଯୁବକ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ୁଛି। କ'ଣ କହିବେ, ଆଜି ଫାଇନାଲ ମ୍ୟାଚ୍ ରହିଛି, କାହାକୁ ଆପଣ ସପୋର୍ଟ କରୁଛନ୍ତି?
ଆମେ ହାଇଦ୍ରାବାଦକୁ ସପୋର୍ଟ କରୁଛୁ, ଯେହେତୁ ଭଲ ବ୍ୟାଟିଂ ଲାଇନ୍ ଅପ୍ ଅଛି ତାଙ୍କର, ସ୍କୋର ବି ଭଲ କରନ୍ତି ସିଏ। ଆମେ ଆଶା କରୁଛୁ 20 ଓଭର ଏଥର 300 ଯେମିତି ସ୍କୋର ହେବ।
ଡେଭିଡ ହେଡ୍ ଯିଏ ଭଲ ବ୍ୟାଟିଂ ତାଙ୍କର କରୁଛନ୍ତି, ତାଙ୍କର ପରଫର୍ମାନ୍ସ ଭଲ ଅଛି, ଆଜି କେତେ ସ୍କୋର କରିବେ ବୋଲି ଆଶା ରଖିଛନ୍ତି?
ଟ୍ରାଭିସ୍ ହେଡ୍ ଆମେ ଭାବୁଛୁ ଏଥର ସେଞ୍ଚୁରୀ ମାରିବେ ବୋଲି, ତାଙ୍କର ସେଞ୍ଚୁରୀ ଆଶା କରୁଛୁ ଆମେ।
କେକେଆର୍ ବୋଲିଂ ବି ଭଲ ଅଛି। ଦେଖିବାକୁ ଗଲେ ଗୋଟେ ପଟେ ରସେଲ ଅଛନ୍ତି, ନାରିନ ଅଛନ୍ତି, ବ୍ୟାଟିଂ ବିପର୍ଯ୍ୟୟ ହେବ କି ହାଇଦ୍ରାବାଦର?
ବ୍ୟାଟିଂ ବିପର୍ଯ୍ୟୟ ହେଇପାରେ, ଯଦି ଭଲ ବ୍ୟାଟିଂ କରିବେ ତ ଭଲ ସ୍କୋର ହେବ। ବ୍ୟାଟ୍ସମ୍ୟାନ୍ ବି ଭଲ ଅଛନ୍ତି ହାଇଦ୍ରାବାଦରେ, ହେନରି କ୍ଲାସନ୍ ହୁଅନ୍ତୁ, ଟ୍ରାଭିସ୍ ହେଡ୍ ହୁଅନ୍ତୁ, ଅଭିଷେକ ଶର୍ମା ହୁଅନ୍ତୁ, ଭଲ ବ୍ୟାଟିଂ କରୁଛନ୍ତି। ଆମେ ଭଲ ବ୍ୟାଟିଂର ଆଶା ରଖିବୁ ଏବଂ ଭଲ ସ୍କୋର ହେବ, ମ୍ୟାଚ୍ଟି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ହେବ।
ଆଉ କିଛି ଆମେ ଯୁବକଙ୍କ ସାଙ୍ଗରେ ଯୋଡ଼ିବା। ଆପଣ ଦେଖିପାରୁଥିବେ ଯେଉଁ କେଉଁଭଳି ଭାବେ ଏମାନେ ସକାଳୁ ଏଠି ପହଞ୍ଚିଛନ୍ତି, ବ୍ୟାଟିଂ ଏଠି ଏମାନେ କ୍ରିକେଟ ଖେଳୁଛନ୍ତି, ଆଇପିଏଲ ଢଙ୍ଗରେ ଏମାନେ ଏଠି କ୍ରିକେଟ ଖେଳୁଥିଲେ। କ'ଣ କହିବେ ଭାଇ, ଆଜି ଯେତେବେଳେ ଫାଇନାଲ ମ୍ୟାଚ୍ ରହିଛି?
ଫାଇନାଲ ମ୍ୟାଚରେ ମୋର ପୁରା ସପୋର୍ଟ ଅଛି କେକେଆର୍ କୁ, କାରଣ କେକେଆର୍ ବୋଲିଂ ଷ୍ଟ୍ରଙ୍ଗ ଅଛି। ମିଚେଲ ଷ୍ଟାର୍କ ଯୋଉ ହିସାବରେ ବୋଲିଂ ପକାଉଛନ୍ତି, ତା ସହିତ ନାରାୟଣକୁ ବ୍ୟାଟିଂକୁ ବୋଲିଂ, ତାଙ୍କର ମିଡିଲ ଅର୍ଡର ପୁରା ଷ୍ଟ୍ରଙ୍ଗ, ଲାଷ୍ଟ ଫିନିସର ବି ଷ୍ଟ୍ରଙ୍ଗ ଅଛନ୍ତି, ଅଲସୋ ଓପନିଂ ବି ଷ୍ଟ୍ରଙ୍ଗ ଅଛନ୍ତି। 100% ଲାଗୁଛି ଆଜି କେକେଆର୍।
କେତେ ସ୍କୋର ହବ ବୋଲି ଆଶା ରଖିଛନ୍ତି?
କେକେଆର୍ ଯଦି ଫାଷ୍ଟ ବ୍ୟାଟିଂ କଲେ ନିୟର ଆବାଉଟ୍ 230 ପର୍ଯ୍ୟନ୍ତ ଚାଲିଯିବେ, 230 ଟୁ 250।
ଦେଖିବାକୁ ଗଲେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଯୋଉ ଟିମ୍ ଅଛି, ତାଙ୍କ ପଟେ ବି ବ୍ୟାଟିଂ ଲାଇନ୍ ଟିକେ ଷ୍ଟ୍ରଙ୍ଗ ଅଛି।
ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ଅଛି, ଓପନିଂ ଦୁଇ ଜଣ ବହୁତ ଭଲ ଖେଳୁଛନ୍ତି। ଯଦି ଓପନିଂ ଦୁଇ ଜଣ ଭଲ ନ ଖେଳିଲେ ତାର ବିପର୍ଯ୍ୟୟ ଆରମ୍ଭ ହେଇଯିବ। ଲାଷ୍ଟ ଦୁଇ ତିନିଟା ମ୍ୟାଚ୍ରୁ ଦେଖାଯାଉଛି।
ଆପଣ ଦେଖୁଛନ୍ତି, ଯେହେତୁ ଯୋଉ କଟକର ଯୁବକ ଅଛନ୍ତି, ଏମାନଙ୍କର ମନ କେକେଆର୍ ପ୍ରତି ଅଧିକ ସମର୍ଥନ ରହିଛି। ଆଗରୁ ଦୁଇ ଦୁଇ ଥର ସିଏ ତାଙ୍କର ଚମ୍ପିଆନ ହୋଇଛନ୍ତି। ଯେହେତୁ ଆଜି ଚେନ୍ନାଇରେ ମ୍ୟାଚ୍ ରହିଛି, କେଉଁଭଳି ମ୍ୟାଚ୍ ହେବ ସନ୍ଧ୍ୟାକୁ ଅପେକ୍ଷା ରହିଛି। ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ରହିଛି। ସମସ୍ତେ ଆଜି ଏକାଠି ହେବେ, ଫାଇନାଲ ମ୍ୟାଚ୍ର ମଜା ନେବେ। କଟକରୁ ଏଇଠୁ ଏମାନେ ଚିୟର୍ସ କରିବେ ଉଭୟ ଦଳକୁ। ଯେହେତୁ ଉଭୟ ଦଳ ଗୋଟେ ପ୍ରକାର ତାଙ୍କର ପରଫର୍ମ ଭଲ ରଖିଛନ୍ତି, ସମସ୍ତେ ନିଜ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ଆଜି ସାମ୍ନା କରିବେ। ଆଇପିଏଲ୍ର ଏଇ ଯେଉଁ ବଡ଼ ମହାସମର ଚାଲିଥିଲା, ଆଜି ଏହା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ରାତିକୁ ଅପେକ୍ଷା, କିଏ ଉଠେଇବ ଆଇପିଏଲ୍ର କପ୍। କଟକରୁ ଜିତେନ୍ଦ୍ର ପ୍ରସାଦ, ଏମବିସି ଟିଭି।